ନର୍ଦ୍ଦପୁର ବ୍ଲକ, କେନ୍ଦ୍ରାପଡ଼ା ଜିଲ୍ଲାର ଚିତ୍ରୋତ୍ପଳା ନଦୀର ଦକ୍ଷିଣ ପାର୍ଶ୍ୱ କେନାଲରେ ଆପଣମାନେ ଦେଖୁଥିବେ, ତାଜା ଚିତ୍ର ମୁଁ ଦେଖାଉଛି। କେନାଲରେ ଜଳ ପ୍ରଭାବିତ ହେଉଛି, କିନ୍ତୁ ଏ କେନାଲଟି ନବନିର୍ମିତ, ଖୁବ୍ କମ୍ ଦିନ ହେବ, ଆର କାମ ବି ଅସମ୍ପୂର୍ଣ୍ଣ ଅଛି। କିନ୍ତୁ ଏ ବିଭାଗରେ ଥିବା ଏପଟ ଯେଉଁ ଆମର ଏ ଡିଭିଜନର ଯେଉଁ ଜଳ ମାନେ ଅଛନ୍ତି କର୍ମଚାରୀ, ଯେଉଁମାନେ ଅଛନ୍ତି ଅଧିକାରୀ, ସେମାନେ ତତ୍ପରତା ଦେଖାଇଛନ୍ତି, ଯାହାଫଳରେ ଆପଣମାନେ ଦେଖୁଥିବେ ମୋ ପଛପଟରେ ଶହ ଶହ ଏକର ଜମି ଆଜି ଚାଷ ହୋଇପାରିଲା ଏଇ ଦକ୍ଷିଣ ପାର୍ଶ୍ୱ କେନାଲ ପାଇଁ। ତେଣୁ ବର୍ତ୍ତମାନ ନିଅଣ୍ଟିଆ ବର୍ଷା, କେନ୍ଦ୍ରାପଡ଼ାରେ ମରୁଡ଼ିର ସ୍ଥିତି ଉପୁଜିଛି, ତଥାପି ଚାଷୀ ବଞ୍ଚିବା ଭଳି। ନଚେତ୍ ଯଦି ଏ କେନାଲର ପାଣି ନ ଆସିଥାନ୍ତା, ତାହେଲେ ଚାଷୀମାନେ ଆତ୍ମହତ୍ୟା କରିଥାନ୍ତେ। ନିଶ୍ଚିତ ଗୋଟେ ଦୁଃଖଦ ପରିସ୍ଥିତି ସୃଷ୍ଟି ହୋଇଥାନ୍ତା, ଚାଷୀ କୂଳ ହାହାକାର ହେଇଯାଇଥାନ୍ତା, କାରଣ କେବଳ ନିଅଣ୍ଟିଆ ବର୍ଷା ପାଇଁ। କିନ୍ତୁ ଏଇଠି ଗୋଟେ କଥା କୁହାଯିବା, ଚାଷୀ କି ଭରସା କେନାଲ ପାଣି ବର୍ତ୍ତମାନ ଆମର ପ୍ରସଙ୍ଗ। ବର୍ତ୍ତମାନ ଆମେ ଗ୍ରାଉଣ୍ଡ ଜିରୋରେ ଅଛୁ, ଏହାର ତାଜା ଚିତ୍ର ଆପଣମାନଙ୍କୁ ଦେଖାଉଛୁ। ଆମେ କିଛି ଚାଷୀଙ୍କର ପ୍ରତିକ୍ରିୟା ମଧ୍ୟ ନେଇଛୁ, ତାହା ବି ମଧ୍ୟ ଆପଣମାନଙ୍କୁ ଆମେ ଦେଖେଇବୁ, ସେମାନେ କ'ଣ କହୁଛନ୍ତି। ଆପଣମାନେ ଦେଖନ୍ତୁ, ଆଜି ଯଦି ସୁନାର ଫସଲ ଖେଳି ଉଠୁଥାଏ, ତେବେ ସେଥିପାଇଁ ଭରସା ହେଉଛି ଏ କେନାଲ। ତେଣୁ ଚାଷୀକୁ ଭରସା କେନାଲ ପାଣି। ଧନ୍ୟବାଦ ଦେଉଛୁ ଚିତ୍ରୋତ୍ପଳା ନଦୀର ଦକ୍ଷିଣ ପାର୍ଶ୍ୱ ଏନ୍ସିଆଇ କେନାଲର ଯେଉଁମାନେ ଅଛନ୍ତି ଅଧିକାରୀ, ଯେଉଁମାନେ ଅଛନ୍ତି ତାର ଦାୟିତ୍ୱରେ, ଯେଉଁମାନେ ଅଛନ୍ତି କର୍ମଚାରୀ, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ଶୃଙ୍ଖଳା ଭାବେ, ସୁରକ୍ଷିତ ଭାବେ ଚାଷୀମାନଙ୍କ ପାଖରେ ଜଳ ପହଞ୍ଚାଇଥାଉ। ପାଟକୁରା କେନ୍ଦ୍ରାପଡ଼ାର ଶଶିଭୂଷଣ ଜେନାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ। ପରିଚୟ ଦେବେ?
ମୋ ନାଁ ହେଉଛି ସୁଶାନ୍ତ କୁମାର ପଣ୍ଡା।
ଆପଣ ଜଣେ ଚାଷୀ ହିସାବରେ କ'ଣ କହିବେ, ଜଳ ସମ୍ପଦ ବିଭାଗ ଯେଉଁ ଆଜି ନିଅଣ୍ଟିଆ ବର୍ଷା ପାଇଁ ଜଳ ସମ୍ପଦ ବିଭାଗ ଯେଉଁ ପଦକ୍ଷେପ କେମିତିଆ ଥିଲା?
ମୁଁ ଧନ୍ୟବାଦ ପ୍ରଥମେ ଦେବି ଜଳ ସମ୍ପଦ ବିଭାଗକୁ, କାରଣ ଯଦି ଜଳ ସମ୍ପଦ ବିଭାଗ କିଛି ପାଣି, ନାଳ ପାଣି ନ ଛାଡ଼ିଥାନ୍ତେ, ଆମେ ଚାଷ କରିପାରିନଥାନ୍ତୁ।
ଆପଣଙ୍କର କେଉଁ ପଟେ କେନାଲ?
ଆମର ହେଉଛି ଏଇ ଚିତ୍ରୋତ୍ପଳା ନଦୀର ଦକ୍ଷିଣ ପାର୍ଶ୍ୱ ଯେଉଁ ନାଳ, ନବନିର୍ମିତ ନାଳ ହେଇଛି, ସେଇଥିରୁ ପାଣି ଆସିବାରୁ ଆମେ ଆଜି କିଛି କିଛି ଚାଷ କରିଛୁ। ସମ୍ପୂର୍ଣ୍ଣ ଭାବରେ ତ ହେଇପାରିନି, ତଥାପି କିଛି କିଛି ହେଇଛି।
ଜଳ ସମ୍ପଦ ବିଭାଗର ଯେଉଁ ପାଣି ଆପଣଙ୍କୁ ଠିକ୍ ଭାବେ ଯୋଗାଇ ଚାଲିଛନ୍ତି?
ହଁ, ନିଶ୍ଚିତ ଭାବରେ। ଯେଉଁ ନ ଯୋଗାଇଥାନ୍ତେ, ଆମେ ତ ଚାଷ କରିପାରିନଥାନ୍ତୁ ନା।
ଜଳ ସମ୍ପଦ ବିଭାଗ କ'ଣ କହିବେ?
ଧନ୍ୟବାଦ ଦେବି।
ଟିକେ ପରିଚୟ ଦେବେ?
ହ୍ୟାଲୋ, ନାରାୟଣ।
ଘର?
ଗୋବିନ୍ଦପୁର।
ଆଜି ଆପଣମାନେ ଚାଷ କାମ କରୁଛନ୍ତି, କେମିତି କରିପାରିଲେ? ବର୍ଷା ନାହିଁ, ନିଅଣ୍ଟିଆ ବର୍ଷା କେମିତି କରିପାରିଲେ?
ବର୍ଷା ଯେମିତି କେନାଲ ପାଣି ଆସିବାରୁ, ଜଳ ସମ୍ପଦ ଆସିବାରୁ ଆମେ ଚାଷ କରିପାରୁଛୁ। ଜଳ କେନାଲ ପାଣି ନହେଲେ ଚାଷବାସ କରିପାରୁନାହାନ୍ତି।
କେଉଁ କେନାଲ ପାଣି ଏଇଟା ଆପଣଙ୍କର?
କେନ୍ଦ୍ରାପଡ଼ାର ଆମର।
କେଉଁ ପଟ କେନାଲ ଏଇଟା?
ଦକ୍ଷିଣ ପଟ।
କେଉଁ ନଦୀର?
ଆମର ଚିତ୍ରୋତ୍ପଳାର।
ଚିତ୍ରୋତ୍ପଳା ଦକ୍ଷିଣ ପଟ ନବନିର୍ମିତ କେନାଲ ତ?
ଦକ୍ଷିଣ ପଟ।
ଏଇ କେନାଲ ପାଣି ଆସିବା ଦ୍ୱାରା ସୁରୁଖୁରୁରେ ପାଣି ପହଞ୍ଚି ପାରୁଛି ଆପଣଙ୍କ ପାଖରେ?
ହଁ, ସୁରୁଖୁରୁରେ ପହଞ୍ଚି ପାରୁଛୁ। ଆସିପାରୁ ତ ଆମେ ଚାଷ କଲୁ, ଆଉ ନହେଲେ ତ କରିପାରୁନାହାନ୍ତି ଆଉ।
କେତେ ଜମି ପାଖାପାଖି ଚାଷ କଲେଣି?
ନିହାତି 2 ମାଣ ଖଣ୍ଡେ କଲୁଣି।
ଆଉ ଅନ୍ୟ ଚାଷୀମାନେ କେତେ ଉପକୃତ ହେଇଛନ୍ତି?
ଅନ୍ୟ ଚାଷ ଯେତିକି ଯୁଆଡ଼େ ପାଣି ଯାଉ, ସେମାନେ ଉପକୃତ ହେଇପାରୁଛନ୍ତି ଆଉ।
ଜଳ ସମ୍ପଦ ବିଭାଗର କର୍ମଚାରୀ, ତାଙ୍କ ଅଧିକାରୀଙ୍କୁ କ'ଣ କହିବେ?
ଧନ୍ୟବାଦ କହିବୁ। ଆଉ ସେ ତ ନ ଦେଇଥିଲେ ଆମେ ତ ହଇରାଣ ହେଇଥାନ୍ତୁ। ବର୍ଷା ତ ହୋଇପାରୁନି, ଆଉ କ'ଣ କରିବା? ବର୍ଷା ଯୋଗୁଁ ଆମେ କେନାଲ ପାଣି ଯୋଗୁଁ ଆମେ ଚାଷ କରୁଛୁ।
ଧନ୍ୟବାଦ। ପରିଚୟ ଦେବେ?
ଆମ ଘର କଳାବୁଦା, ମୋ ନାଁ ବିଭୂତିଭୂଷଣ ସାହୁ। ଆଉ କେବଳ କେନାଲ ପାଣି ସକାଶେ ଆଜି ଚାଷୀ କୂଳ ବଞ୍ଚିଛି, ନହେଲେ ସମ୍ପୂର୍ଣ୍ଣ ମରୁଡ଼ି ହେଇଥାନ୍ତା। ସେଥିପାଇଁ ଧନ୍ୟବାଦ।
ନାଇଁ, ଆପଣଙ୍କର କେଉଁ ପଟେ କେନାଲ?
ଆମର ଗୋବିନ୍ଦପୁର ଦେଇ ଯାଇଛି ନଈବନ୍ଧ କଟରେ ଆଉ।
କେଉଁଠି, ଦକ୍ଷିଣ ପାର୍ଶ୍ୱ ନା ବାମ ପାର୍ଶ୍ୱ?
ନଈବନ୍ଧର ଡାହାଣ ପାର୍ଶ୍ୱରେ।
ଦକ୍ଷିଣ ପାର୍ଶ୍ୱ କେନାଲ ଆପଣଙ୍କର। ଏ ଯେଉଁ ଜଳ ସମ୍ପଦ ବିଭାଗର କର୍ମଚାରୀ ଏବଂ ତାଙ୍କର ଯିଏ ରହିଲେ ଅଧିକାରୀ, ସେମାନେ କିଭଳି କାର୍ଯ୍ୟ କଲେ ପାଣି ନିୟନ୍ତ୍ରଣ କରି ଚାଷୀଙ୍କ ପାଖରେ ପହଞ୍ଚିବା ପାଇଁ?
ହଁ, କିଛି ସହଯୋଗ କରିଛନ୍ତି। ସହଯୋଗ ନ ହେଇଥିଲେ ପାଣି ଆସିଥାନ୍ତା କେମିତି? ଠିକ୍ ଭାବରେ ପାଣି ସୁଚାରୁ ରୂପେ ଚଲେଇଛନ୍ତି ଆଉ।
ତେଣୁ ଜଳ ସମ୍ପଦ ବିଭାଗ ପାଇଁ ଆଜି ଆପଣ ଚାଷ କରିପାରିଲେ?
ଚାଷ କରିପାରିଲେ।
ତେଣୁ ଜଳ ସମ୍ପଦ ବିଭାଗକୁ ଆପଣ କ'ଣ କହିବେ ତାଙ୍କର କର୍ମ?
ଜଳ ସମ୍ପଦ ବିଭାଗକୁ ଧନ୍ୟବାଦ ଦେବୁ ଆଉ।
ତାମାନେ ମୋଟାମୋଟି ଆପଣ କହୁଛନ୍ତି ଯେ ଜଳ ସମ୍ପଦ ବିଭାଗ ପାଇଁ ଆପଣ ଚାଷୀ କୂଳ ବଞ୍ଚିଗଲା।
ବଞ୍ଚିଗଲା।
ଧନ୍ୟବାଦ।